ପୁଣି ବିବାଦରେ ବଡଖେମୁଣ୍ଡି ଉଚ୍ଚ ବିଦ୍ୟାଳୟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଥିବା ବଡଖେମୁଣ୍ଡି ଉଚ୍ଚ ବିଦ୍ୟାଳୟରେ ଗତ ଶନିବାର ଦିନ ଏକ ଦୁର୍ଘଟଣା ହୋଇଥିଲା। ବିଦ୍ୟାଳୟ ପରିସର ଭିତରେ ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ର ସାଇ ପ୍ରସାଦଙ୍କ ପାଦ ଆଙ୍ଗୁଠିରେ ଜୋର ଆଘାତ ହୋଇଥିଲା। ତେଣୁ ଶିକ୍ଷକ ଓ ବିଓ ମହୋଦୟ ଆସି ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ଏହାପରେ ଏମ୍କେସିଜି ମେଡିକାଲ ସ୍ଥାନାନ୍ତର କରିଥିଲେ। ଦୁର୍ଭାଗ୍ୟର କଥା ଯେ ଗଭୀର ଆଘାତ ହୋଇଥିବାରୁ ପାଦର ଆଙ୍ଗୁଠିକୁ କାଟି ଦେଇଥିଲେ ଡାକ୍ତର। କିନ୍ତୁ ଏହି ଘଟଣାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ ପ୍ରଧାନ ଶିକ୍ଷକ ଓ ବିଓ ମହୋଦୟ। ହେଲେ ଯେତେବେଳେ 5000 ଟଙ୍କା ଦେବି କହି 1000 ଟଙ୍କା ଦେଇ କଥାଟିକୁ ରଫାଦଫା କରିବାକୁ ଚେଷ୍ଟା କରିଥିଲେ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ। କିନ୍ତୁ ଘଟଣାର ମୋଡ଼ ବଦଳିଗଲା। ଯେତେବେଳେ ଆମ ପ୍ରତିନିଧି ସେଇ ସାଇ ପ୍ରସାଦଙ୍କ ସହ ଆଲୋଚନା କରିଥିଲେ, ଜଣାପଡ଼ିଥିଲା ଯେ 5000 ଟଙ୍କା ଦେବି କହି ବିଇଓଙ୍କୁ ଜଣାଇଥିଲେ। ବିଇଓ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ 5000 ଟଙ୍କା ଦେବା ପାଇଁ, କିନ୍ତୁ ପ୍ରଧାନ ଶିକ୍ଷକ 1000 ଟଙ୍କା ଦେଇଥିଲେ। ଯେତେବେଳେ ଆମ ପ୍ରତିନିଧି ଘଟଣା ସମ୍ବନ୍ଧରେ ଆଲୋଚନା କରିଥିଲେ, ଜଣାପଡ଼ିଥିଲା ଯେ ପ୍ରଧାନ ଶିକ୍ଷକ ବାକି ଟଙ୍କା ନିଜ ପକେଟରେ ରଖିଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏବେ ବିଇଓ ନିର୍ଦ୍ଦେଶ ଦେଇଛନ୍ତି ଯେ ଖୁବ୍ ଶୀଘ୍ର 4000 ଟଙ୍କା ଦେଇ ବାକି ଯାହା ଖର୍ଚ୍ଚ ହେବ ବିଦ୍ୟାଳୟ ତରଫରୁ ବହନ କରାଯିବ।
ସାହୁ ବୋଲି ଜଣେ ଛାତ୍ର ଆମର, ସିଏ ବିଦ୍ୟାଳୟରୁ ବାହାରିଲା ବେଳେ ତାକୁ ଟେବଲରେ ବାଜିକିରି ମାଡ଼ ହେଇଥିଲା ଆଙ୍ଗୁଠିକୁ। ତାଙ୍କର ପ୍ରଧାନ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ମଧ୍ୟ ଏଇଠି ମଧ୍ୟ ଅଛନ୍ତି। ସେ ପ୍ରଧାନ ଶିକ୍ଷକ ମୋତେ ଫୋନ୍ କଲେ ଯେ ସାର୍, ଆପଣଙ୍କର ଜଣେ ପିଲାକୁ ମାଡ଼ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲି, ମେଡ଼ିକାଲରେ ଟ୍ରିଟମେଣ୍ଟ କରାଗଲା। ସେଇ ଦିଗପହଣ୍ଡି ମେଡ଼ିକାଲରେ ସେମାନେ କହିଲେ ଯେ ଆପଣଙ୍କର ଏଇଠି ବଦଳରେ ବ୍ରହ୍ମପୁର ନେଇକରି ଆପଣ ତାକୁ ଚିକିତ୍ସା କଲେ ଭଲ ହେବ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକ୍ଟର ମହୋଦୟ ସେଇଠି ଆମେ କହି ବ୍ରହ୍ମପୁର ମେଡ଼ିକାଲକୁ ପଠାଇଲୁ। ସେଇଠି ତାଙ୍କ ବିଦ୍ୟାଳୟରୁ ମୁଁ ପ୍ରଧାନ ଶିକ୍ଷକଙ୍କ ମହୋଦୟଙ୍କୁ ଅନୁରୋଧ କଲି, ଆପଣଙ୍କ ପାଖରେ ଯଦି କିଛି ଟଙ୍କା ଅଛି ତେବେ ତାକୁ ଇଏ ତାର ଚିକିତ୍ସାରେ ଲଗାନ୍ତୁ। ନିଶ୍ଚିତ ଭାବରେ ଆମର ଗୁରୁ ଛାତ୍ର କଲ୍ୟାଣ ପାଣ୍ଠିରୁ ଆମକୁ କିଛି ପିଲା, ସେ ଗରିବ ପିଲାଟି ତା ପାଇଁ ପାଇବେ। ଆମେ ପ୍ରଧାନ ଶିକ୍ଷକ ମୋତେ ଲେଖିକିରି ଦେଇଛନ୍ତି, ମୁଁ ସେଇଟା ଡିଷ୍ଟ୍ରିକ୍ଟକୁ ଦେଇଦେଇଛି। ଡିଷ୍ଟ୍ରିକ୍ଟରୁ ସେମାନେ ନିଶ୍ଚିତ ଭାବରେ ପାଇବେ।
ମୁଁ କ୍ଲାସ୍ରେ ଥିଲି, ମାଡ଼ ହେଇଥିଲା। ବେଞ୍ଚଟା ଗୋଟେ ପିଲା ଧରିଥିଲା, ମୁଁ ତାକୁ ତା ପାଖରେ ଠିଆ ହେଇଥିଲି, ସେ ହଲଉଥିଲା, ମୋ ଉପରେ ପଡ଼ିଗଲା। ମେଡ଼ିକାଲ ଯାଇଥିଲି, ସେଠି କାଟିଦେଲେ ଆଙ୍ଗୁଠି। ଆଙ୍ଗୁଠି କାଟି ମୋତେ ଏଇଠି ଛାଡ଼ିଲେ 1000 ଟଙ୍କା। ଏଇଟା ତୁମେ ରଖିଥ ନିଅ, ଖର୍ଚ୍ଚ ବାର୍ଚ୍ଚ ହେବ। 1000 ଟଙ୍କା ଦେଇଛନ୍ତି, 5000 ଦେଇନାହାନ୍ତି, ସେଠିଠାରୁ 1000 ଟଙ୍କା ଦେଇଛନ୍ତି। ବେଶୀ କଷ୍ଟ ହେଉଛି। କାଲି ଅପରେସନ୍ କଲେ ତ ମୋତେ ବେଶୀ କାଟିଲା।
ଆମେ ସେଦିନ ତାକୁ ମେଡ଼ିକାଲକୁ ନେଇଥିଲୁ, ଦିଗପହଣ୍ଡି ଲୋକାଲ ମେଡ଼ିକାଲକୁ ନେଇଥିଲୁ। ସେଠୁ ତାକୁ ଆମ୍ବୁଲାନ୍ସରେ ବ୍ରହ୍ମପୁର ପଠାଇଗଲା। ମୁଁ ଥିଲି, ଆମର ପ୍ରଧାନ ଶିକ୍ଷକ ଥିଲେ, ବିଓ ସାର୍ ମଧ୍ୟ ଥିଲେ। ଆଉ ବିଓ ସାର୍ କହିଲେ, ମହାନ୍ତି ବାବୁ, ପଇସା କ'ଣ ହେଇପାରିବ କି? ମୁଁ କହିଲି, ହଁ ସାର୍ ହେବ। 5000 ଟଙ୍କା ହେଇପାରିବ କି? ମୁଁ ହଁ କଲି। ଆଉ ତାହେଲେ ଆପଣ ହେଡ଼ମାଷ୍ଟରଙ୍କୁ 5000 ଦେଇଦିଅନ୍ତୁ ବୋଲି ମୋତେ କହିଲେ। ମୁଁ 5000 ଟଙ୍କା ସେ ପିଲାର ଚିକିତ୍ସା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦେଇଛି। ହଁ, ମୁଁ 5000 ଟଙ୍କା ଦେଇଛି।
କାହାକୁ ଦେଇଛନ୍ତି?
ହେଡ଼୍ ସାର୍ଙ୍କୁ ଦେଇଛି।
ପ୍ରମାଣ?
ପ୍ରମାଣ ଅଫିସରେ ତ ଦେଇଛି, ହେଡ଼୍ ସାର୍ଙ୍କର ଅଫିସରେ 5000 ଟଙ୍କା ଦେଇଛି।
ଆମେ ସିସିଟିଭି ଖୋଜିବୁ।
ହଁ, ଦେଖୁନାହାନ୍ତି। ବିଓ ସାର୍ କହିଲେ କିଛି 5000 ଟଙ୍କା ହେଇପାରିବ କି? ହଁ, ମୁଁ ହଁ କରି 5000 ଟଙ୍କା ଦେଇଛି।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।